ଦୁର୍ଗା, ପଳେଇ ଆସ, ପଳେଇ ଆସ ଦୁର୍ଗା।
ଦୁନିଆରେ ସବୁ ଜୀବ ଭଗବାନଙ୍କର ସୃଷ୍ଟି। ସବୁ ଜୀବ ଭିତରେ ଭଗବାନ ଅଛନ୍ତି। ତା ଛଡ଼ା ଏ ସାପ କାହାକୁ କାମୁଡ଼ିଛି ନା କାମୁଡ଼ିବାକୁ ଚେଷ୍ଟା କରିଛି?
ନା।
ତାହେଲେ କାହିଁକି ତମମାନେ ତାକୁ ମାରୁଛ? ବିନା ଦୋଷରେ କାହାକୁ ଆଘାତ ଦେଲେ ଭଗବାନ କଷ୍ଟ ପାଇବେ, ଏଇଟା ଭଲ କଥା ନୁହେଁ।
କୋକିଳା, କୋକିଳା।
ହଁ ବୋଉମା।
ପ୍ଲେଟ୍ ଗୁଡ଼ାକ ସବୁ ସଜାଡ଼ିକି ରଖ, ଗେଷ୍ଟ ଆସୁଛନ୍ତି।
ମୁଁ ଆଜି ଏଇଠି ଖାଇବି।
ମୁଁ ଆଜି ଏଇଠି ଖାଇବି, ମୁଁ ଆଜି ଏଇଠି ଖାଇବି, ମୁଁ ଆଜି ଏଇଠି ଖାଇବି, ମୁଁ ଆଜି ଏଇଠି ଖାଇବି।
ରୁହ ରୁହ କହିଲି ପରା। ତମେ ରୁମକୁ ଯାଅ, ବ୍ରେକଫାଷ୍ଟ ସେଇଠିକି ପଠା ହବ।
ମୁଁ ଏଇଠି ଖାଇବି। ଆଜି କ'ଣ କିଏ ଗେଷ୍ଟ ଆସୁଛନ୍ତି କି?
ତମେ ଚୁପଚାପ ରୁମକୁ ଯାଅ, ବ୍ରେକଫାଷ୍ଟ ମୁଁ ସେଇଠିକି ପଠଉଛି, ଯାଅ କହିଲି।
ନା, ମୁଁ ଏଇଠି ଖାଇବି।
ଚନ୍ଦ୍ର, ଚନ୍ଦ୍ର!
ତାକୁ କାହିଁ ଡାକୁଛ? ମୁଁ କହିଲି ମତେ ଭୋକ ହଉଛି, ମୁଁ ଏଇଠି ଖାଇବି।
ଚନ୍ଦ୍ର ତମକୁ ନେଇକି ରୁମକୁ ଯିବ।
ମୁଁ ଏଇଠି ଖାଇବି।
ଆଜ୍ଞା। ଚୁପଚାପ ତମକୁ ନେଇକି ରୁମକୁ ଯା।
ଆସନ୍ତୁ। ମୁଁ ଛାଡ଼େ।
ତମେ ଯାଅ, ତମ ରୁମକୁ ପଠା ହବ।
ମୁଁ ଏଇଠି ଖାଇବି।
ନେଇକି ଯା ଶୀଘ୍ର।
ଛାଡ଼େ ମତେ।
ଅନୁସୂୟା, ଦେଖ ମୋ ସାଙ୍ଗରେ କିଏ ଆସିଛନ୍ତି।
ଛାଡ଼େ, ମତେ ଭୋକ ହଉଛି ପରା। ଭୋକ ହଉଛି, ଛାଡ଼ୁନୁ ମତେ, ଛାଡ଼େ। ମତେ ଭୋକ ହଉଛି ରେ, ମତେ ଛାଡ଼ୁନୁ। ଭୋକ ହଉଛି ମତେ କହିଲି, ଭୋକ ହଉଛି।
ଇଏ ଲୋକ କିଏ?
ମୋ ଭିଣେଇଙ୍କ ଦେହ ଭଲ ନାହିଁ ତ, ତାଙ୍କ ମୁଣ୍ଡ ଠିକ ସେ କାମ କରୁନି। ସେଥିପାଇଁ ଟ୍ରିଟମେଣ୍ଟ ଚାଲିଛି।
ନମସ୍କାର।
ନମସ୍କାର।
ଆପଣ ଆସନ୍ତୁ ନା, ଆଗ ବ୍ରେକଫାଷ୍ଟ କରିବା, ତାପରେ କଥା ହବା।
ଆସନ୍ତୁ।
ଆସନ୍ତୁ, ବସନ୍ତୁ। କୋକିଳା, ଆପଣ ଆସିଲେ ବହୁତ ଭଲ ଲାଗିଲା। ସାଙ୍ଗରେ ଯଦି ଆପଣଙ୍କ ୱାଇଫ୍ ଆଉ ଝିଅ ଆସିଥାନ୍ତେ ତାହେଲେ ବେଶୀ ଭଲ ଲାଗିଥାନ୍ତା।
ପ୍ରକୃତରେ ମୁଁ ଆଜି ମୋ ଗୁରୁମାଙ୍କୁ ଦେଖା କରିବାକୁ ଯାଉଛି। ତାଙ୍କ ବିନା ପରାମର୍ଶରେ ମୁଁ ଆଜି ଯାଏ କିଛି ବି କରିନି। ତାଙ୍କ ସହିତ ମୋର ଗୋଟାଏ ଜରୁରୀ ପରାମର୍ଶ ଅଛି। ଯିବା ବାଟରେ ଭାବିଲି ଆପଣଙ୍କ ସହିତ ଟିକେ ଦେଖା କରିଦେଇ ଗଲେ ଭଲ ହବ, ଚାଲି ଆସିଲି।
ଭଲ କଲେ। ପ୍ରକୃତରେ ଆମେ ଆପଣଙ୍କୁ ହିଁ ଅପେକ୍ଷା କରିଥିଲୁ ଆଉ ଭାବିଥିଲୁ ଆପଣଙ୍କ ସହିତ ଆପଣଙ୍କ ଘର ଲୋକ ବି ଆସିବେ ବୋଲି।
ଇନଫ୍ୟାକ୍ଟ ମୁଁ ଆଜି ଗୋଟାଏ ପ୍ରପୋଜାଲ ନେଇ ଏଠିକି ଆସିଛି। ଆଉ ଆପଣ ଯଦି ମୋ ପ୍ରସ୍ତାବରେ ରାଜି ହୁଅନ୍ତି, ନେକ୍ସଟ ଟାଇମ୍ ନିଶ୍ଚୟ ମୋ ମିସେସ୍ ଆଉ ଝିଅକୁ ନେଇ ଏଠିକି ଆସିବି।
କି ପ୍ରସ୍ତାବ?
ମୁଁ ଆପଣଙ୍କ ଘରେ ବନ୍ଧୁ ବାନ୍ଧିବାକୁ ଚାହେଁ।
ମୁଁ ବୁଝିପାରିଲିନି।
ସତ କଥା ହେଲା, ମୋ ଝିଅ ଆପଣ ପୁଅକୁ ପସନ୍ଦ କରେ। ଆଉ ଷ୍ଟାଟସ୍ ଦୃଷ୍ଟିରୁ ଦେଖିବାକୁ ଗଲେ ବି ଆପଣ ମୋ ସହିତ ସମାସ୍କନ୍ଦ। ସେଥିପାଇଁ ଭାବୁଛି ମୋ ଝିଅକୁ ଆପଣଙ୍କ ଘରର ବୋହୂ କରି ପଠେଇବି।
ଏଇଟା ତ ଗୋଟେ ବଡ଼ ଖୁସିର କଥା।
ହଁ ଭାଇ, ଟିକେ କ'ଣ, ଏଇଟା ତ ବହୁତ ବଡ଼ ଖୁସିର କଥା। ତା ଛଡ଼ା ମୁଁ ଯେବେଠୁ ଆପଣଙ୍କ ଝିଅକୁ ଦେଖିଛି, ମୋତେ ସେ ବହୁତ ଭଲ ଲାଗିଛି। ଏଇ ପ୍ରପୋଜାଲକୁ ମନା କରିବାର କୌଣସି କାରଣ ନାହିଁ।
ଆପଣ ଏଇ କଥା କହିବେ ବୋଲି ମୋର ବିଶ୍ୱାସ ଥିଲା। ତଥାପି ଏ ବିଷୟରେ ଭଲ ଭାବେ ଭାବିବା ପାଇଁ ଆଉ କିଛି ଦିନ ସମୟ ନେଇପାରନ୍ତି।
ନାଇଁ, ଆଉ କିଛି ଅଧିକ ଭାବିବାର ନାହିଁ। ଏଥିରେ ଅରାଜି ହେବାର କିଛି କଥା ହିଁ ନାହିଁ। ତା ଛଡ଼ା ମୁଁ ମୋ ପୁଅ ଜିତେନ୍ଦ୍ର ଆଉ ଆପଣଙ୍କ ଝିଅ ନୈନା କଥା ଯେତେବେଳେ ଭାବୁଛି, ମୋତେ ତ ସେମାନଙ୍କ ଯୋଡ଼ି ପୁରା ଶିବ ପାର୍ବତୀଙ୍କ ଯୋଡ଼ି ଭଳିଆ ଲାଗୁଛି।
ଆପଣ ଭୁଲ ବୁଝୁଛନ୍ତି ମ୍ୟାଡ଼ାମ। ମୁଁ ଆପଣଙ୍କ ପୁଅ ଜିତେନ୍ଦ୍ର ବିଷୟରେ କହୁନି, ମୁଁ ସୂର୍ଯ୍ୟ ବିଷୟରେ କହୁଛି।
ସୂର୍ଯ୍ୟ?
ହଁ, ମୋ ଝିଅ ସୂର୍ଯ୍ୟକୁ ପସନ୍ଦ କରେ। ସେଥିପାଇଁ ତ ତା ମ୍ୟାରେଜ ପ୍ରପୋଜାଲ ନେଇ ମୁଁ ଆଜି ଏଠିକି ଆସିଛି।
କିନ୍ତୁ ଆମେ ସୂର୍ଯ୍ୟ କଥା ଏବେ ଚିନ୍ତା ବି କରିନୁ। ତାପରେ ସୂର୍ଯ୍ୟ ଏବେ ବାହା ହେବା ପାଇଁ ବି ଚାହୁଁନି।
ମୁଁ କିନ୍ତୁ ସୂର୍ଯ୍ୟକୁ ମୋ ଘରର ଜ୍ୱାଇଁ କରିବାକୁ ଚାହେଁ। ଆଉ ଆପଣ ଯଦି ମୋ ପ୍ରସ୍ତାବରେ ରାଜି ହୁଅନ୍ତି, ଦେବବାବୁ ଗ୍ରୁପ କମ୍ପାନୀର ହୋଟେଲ ପ୍ରୋଜେକ୍ଟ ପାଇଁ ମୁଁ 200 କୋଟି ଟଙ୍କା ଦେବି। ଆଉ ସେଇ ଟଙ୍କାରେ ଆପଣ ଭାରତର ବଡ଼ ବଡ଼ ସହରରେ ହୋଟେଲ ମାନ ଖୋଲିପାରିବେ।
ମୋତେ ଆପଣ ଭାବିବା ପାଇଁ ଟିକେ ସମୟ ଦିଅନ୍ତୁ।
ଠିକ୍ ଅଛି, ଆପଣ ଯେତେବେଳେ ଭାବିବେ ମୋତେ ଖବର ଦେବେ।
ଅନୁସୟା, ମୁଁ ଭାବୁଥିଲି ସ୍ୱରାଜ ମିଶ୍ରଙ୍କ ପ୍ରସ୍ତାବରେ ଆମେ ରାଜି ହେଇଯିବା ଉଚିତ।
ତାହେଲେ ଜିତ୍, ମୋ ପୁଅ, ତାର କ'ଣ ହବ?
ଜିତ୍ ପାଇଁ ଆହୁରି ଧନୀ, ଆହୁରି ସୁନ୍ଦରୀ ଝିଅର ପ୍ରସ୍ତାବ ମୁଁ ଆଣିବି। ନୈନା ସୂର୍ଯ୍ୟକୁ ଭଲ ପାଉଛି, ଆଉ ତା ସହିତ ତା ବାହାଘର ହେଇଗଲେ ସ୍ୱରାଜ ମିଶ୍ର ଆମକୁ 200 କୋଟି ଟଙ୍କା ଦେବେ ବୋଲି କହିଲେ। ତେଣୁ ଏ ବାହାଘରଟା ହେଇଯିବା ଉଚିତ। ଅନୁସୟା, 200 କୋଟି କିଛି କମ୍ ଟଙ୍କା ନୁହଁ।
ତମେ ଠିକ କଥା କହୁଛ ଭାଇ, ମୁଁ କିନ୍ତୁ ଭାବୁଥିଲି।
ତୁ କ'ଣ ଭାବୁଥିଲୁ ସେ କଥା ଛାଡ଼। ବର୍ତ୍ତମାନ ସ୍ୱରାଜ ମିଶ୍ର ଆମକୁ ଯୋଉ ପ୍ରସ୍ତାବ ଦେଇଗଲେ, କେବଳ ସେଇ ବିଷୟରେ ଚିନ୍ତା କର।
ହଁ, ମୁଁ ଠିକ ସେଇ କଥା ହିଁ ଭାବୁଥିଲି।
ସୂର୍ଯ୍ୟ ସହିତ ନୈନାର ବାହାଘର ହେଇଯିବା ଗୋଟେ ଦୃଷ୍ଟିରୁ ଠିକ୍ ହବ, କାହିଁକି ନା ସୂର୍ଯ୍ୟ ବଡ଼ ଆଉ ଆମ ଜିତୁ ସାନ। ସୂର୍ଯ୍ୟ ଥାଉ ଥାଉ ଜିତୁର ବାହାଘର କଲେ ଲୋକମାନେ କହିବେ ସାବତ ମା ସାବତ ପୁଅକୁ ଅନେଇଲାନି, ଅନ୍ୟାୟ କଲା। ତାପରେ ନୈନା ସୂର୍ଯ୍ୟକୁ ଭଲ ପାଉଛି, ଆମେ ଯେତେ ଚାହିଁଲେ ବି ଜିତୁ ସହିତ ତା ବାହାଘର କରିପାରିବାନି।
ତମେ ଠିକ କଥା କହିଛ ଭାଇ।
ତାହେଲେ ସୂର୍ଯ୍ୟ ସହିତ ମୁଁ ଏବେ କଥାବାର୍ତ୍ତା ଆରମ୍ଭ କରିଦେବି?
ନା, ଦରକାର ନାହିଁ। ତମେ ଖାଲି ସ୍ୱରାଜ ମିଶ୍ରକୁ ଯାଇକି ଏଇଆ କହିଦିଅ ଯେ ମୁଁ ଏ ପ୍ରସ୍ତାବରେ ରାଜି। ଆଉ ବାକି ରହିଲା ସୂର୍ଯ୍ୟ, ସୂର୍ଯ୍ୟ ତ ମୋ ହାତ ମୁଠାରେ ଅଛି ଭାଇ। ମୁଁ ଯାହା କହିବି ସିଏ ସେଇଆ କରିବ। ସୂର୍ଯ୍ୟ ସାଙ୍ଗେ ମୁଁ କଥା ହେବି, ତମେ ବ୍ୟସ୍ତ ହୁଅନି ବାସ୍।
ଓକେ, ନମସ୍କାର ନମସ୍କାର। ଦେଖିଲ ତ ସୁମିତ୍ରା, ମୁଁ କ'ଣ କହୁଥିଲି? ମୁଁ କହୁଥିଲି ନା ମୋ କଥାରେ ସେମାନେ ରାଜି ହେବେ ବୋଲି। ଠିକ ସେଇଆ ହିଁ ହେଲା। ଏବେ ଅନୁସୟା ଦେବୀଙ୍କ ଭାଇ ମଣିଲାଲ ଫୋନରେ ମତେ କ'ଣ କହିଲେ ଜାଣିଛ?
କ'ଣ
କହିଲେ? କ'ଣ ନା, ନୈନା ସେ ଘରକୁ ବୋହୂ ହେଇଗଲେ ସେମାନେ ନିଜକୁ ଭାଗ୍ୟବାନ ବୋଲି ମନେ କରିବେ। ହଁ,
ଏଇଟା ସତରେ ଖୁସିର କଥା। ଆମ ଝିଅ ଯାହା ଚାହୁଁଥିଲା ସେଇଆ ହେଲା।
ଇଏ ସ୍ୱରାଜ ମିଶ୍ରର ଝିଅ, ସିଏ ଇଚ୍ଛା କରିବ ଆଉ ସେଇଟା ପୂରଣ ହବନି?
You are right, Dad. ଆଜି ଯାଇ ମୁଁ ଯାହା ବି ଚାହିଁଛି ତମେ ମୋତେ ଦେଇଛ, ଆଉ ମୁଁ ଜାଣିଥିଲି ତମର ଏଇ ଇଚ୍ଛା ବି ପୂରଣ କରିବ।
ତା ମାନେ ତୁ ଆମ ଦି ଜଣଙ୍କ କଥା ଶୁଣି ସାରିଛୁ?
ହଁ ଡାଡ୍, ମୁଁ ସବୁ ଶୁଣି ସାରିଛି ଆଉ ମୁଁ ବହୁତ ଖୁସି। I love you, Dad, I love you.
ସେ ତ ହଁ କଲେଣି, ଆଉ ଡେରି କରିବା କାହିଁକି? ଗୋଟେ ଭଲ ଦିନ ଦେଖି ନିର୍ବନ୍ଧଟା ସାରିଦବା।
ବୁଝିଲ ସୁମିତ୍ରା, ବଲ୍ ଏବେ ଆମ କୋର୍ଟରେ। ତମେ ଏତେ ବ୍ୟସ୍ତ ହଉଛ କାହିଁକି? ମୁଁ କାଲି ଦିଲ୍ଲୀ ଯାଉଛି, ସେଠୁ ଫେରିଲା ପରେ ଗୁରୁମାଙ୍କ ସହିତ ପରାମର୍ଶ କରି ବାହାଘର କାମଟା ଶୀଘ୍ର ସାରିଦେବା। ନିର୍ବନ୍ଧ କରିବା କ'ଣ ବା ଦରକାର?
ତମେ ଦିଲ୍ଲୀ ଗଲେ ଫେରିବ କେବେ?
ହଁ, 4 ଦିନ ପରେ ଫେରିବି। ତେବେ ମତେ ଆଉ ଅପେକ୍ଷା କରିବନି। ତମେ ତାଙ୍କ ଘରକୁ ମିଠା ଭାରଟା ପଠେଇ ଦେଇ ଅତନ୍ତ ତାକୁ ଜଣେଇଦବ ଯେ ଆମେ ତାଙ୍କ ସହିତ ବନ୍ଧୁ ବାନ୍ଧିବାକୁ ଆଗ୍ରହୀ।
ତମେ ତ ରହିବନି, ଏସବୁ କାମ କିଏ କରିବ? ତା ଛଡ଼ା ମିଠା ଭାର ସାଙ୍ଗେ କିଏ ଜଣେ ଯିବା ଦରକାର ତ।
କାଇଁ, ନୈନା ତ ଅଛି, ସିଏ ଭାର ସହିତ ଯିବ। ଆଚ୍ଛା ମା, ତୋର ଏଥିରେ କିଛି ଆପତ୍ତି ଅଛି?
ତାକୁ କ'ଣ କହୁଛ? ଯୋଉ ଘରକୁ ସେ ବୋହୂ ହେଇକି ଯିବ, ସେଇ ଘରକୁ ସେ ସଂକୁଳ ଭାର ନେଇକି ଯିବ।
ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି ମମ୍? ଡାଡ୍ ରହୁନାହାନ୍ତି ଯେତେବେଳେ କାମ ତ ନିୟମ ଅନୁସାରେ ହବ ନା। ଡାଡ୍, ତମେ କହୁଛ ଯେତେବେଳେ ମୁଁ ନିଶ୍ଚୟ ଯିବି।
ଦେଖିଲ ଦେଖିଲ ସୁମିତ୍ରା, ନୈନା କ'ଣ କହିଲା? ତମେ ମୋଟେ ଟେନସନ ନିଅନି। ଆରେ ମୁଁ ନ ରହିଲେ ବି ମୁଁ ଯାହା କରିଥାନ୍ତି ସେ କଥା ମୋ ଝିଅ କରିବ।
ମୁଁ ଆସୁଛି ସୂର୍ଯ୍ୟ, ମୁଁ ଯାହା ଚାହେଁ ତା ହାସଲ କରେ, ସେଇଟା ଜଣେଇ ଦେବାକୁ ତମ ପାଖକୁ ଆସୁଛି ବହୁତ ଜଲ୍ଦି।